ରଜ ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ। ଏହା ମାଟି ମାଆର ଋତୁମତୀ ହେବା ଓ ନାରୀ ଶକ୍ତିକୁ ସମ୍ମାନ ଦେବାର ପର୍ବ। ରଜ 4 ଦିନ ପାଳନ ହୁଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ବା ଶେଷ ରଜ ଓ ବସୁମତୀ ସ୍ନାନ। ଦିନ ଥିଲା ଝିଅ ବୋହୂମାନେ ଘର ଲିପାପୋଛା କରନ୍ତି, ଚିତା ପକାନ୍ତି, ନୂଆ ଲୁଗା କିଣନ୍ତି, ଅଳତା ମେହେନ୍ଦି ଲଗାନ୍ତି। ଏହି ସଜବାଜକୁ ରଜ ସଜବାଜ କୁହାଯାଏ। ପୋଡ଼ପିଠା, ମଣ୍ଡା, କାକରା, ଆରିସା, ଚକୁଳି ପାଇଁ ବିରି ଚାଉଳ ବାଟିବା, ପାନ ଗୁଆ ଯୋଗାଡ଼ କରିବା ଆରମ୍ଭ ହୁଏ। ଗାଁ ଦାଣ୍ଡରେ ବରଗଛରେ ଝିଅମାନଙ୍କ ପାଇଁ ଦୋଳି ବନ୍ଧାଯାଏ। ଏହାକୁ ରଜଦୋଳି କୁହନ୍ତି। ପହିଲି ରଜ ଦିନଠାରୁ ବସୁମତୀ ମା ଋତୁମତୀ ହୁଅନ୍ତି। ତେଣୁ ଭୂମିକୁ ଆଉ କଷ୍ଟ ଦିଆଯାଏ ନାହିଁ। କୁମାରୀ ଝିଅଙ୍କୁ ରଜ 3 ଦିନ ରଜସୁଆଳ ଭଳି ସମ୍ମାନ ଦିଆଯାଏ। ସେମାନେ କୌଣସି କାମ କରନ୍ତି ନାହିଁ, କେବଳ ଖୁସିରେ ବୁଲନ୍ତି ଓ ଦୋଳି ଖେଳନ୍ତି। ପୁଚି, ବାଗୁଡ଼ି, ଲୁଡୁ, ତାସ, ରଜଦୋଳି ଖେଳିବା ଏହି ପର୍ବର ମୁଖ୍ୟ ଆକର୍ଷଣ। ଗଛରେ ରସି ଦୋଳି ବନ୍ଧାଯାଏ। ଝିଅମାନେ ବନସ୍ତେ ଡାକିଲା ଗଜ ଗୀତ ଗାଇ ଦୋଳି ଖେଳନ୍ତି। ପୋଡ଼ପିଠା ହେଉଛି ରଜର ମୁଖ୍ୟ ଭୋଗ। 3 ଦିନ ଭୂମିକୁ ବିଶ୍ରାମ ଦେଲେ ମାଟି ନରମ ହୁଏ, ଜୈବ ପ୍ରକ୍ରିୟା ବଢ଼େ। ବସୁମତୀ ସ୍ନାନ ପରେ ଚାଷ କଲେ ଭଲ ଫସଲ ହୁଏ ବୋଲି ଲୋକଙ୍କ ବିଶ୍ୱାସ। ସେହିପରି ଗଣପର୍ବ ପରମ୍ପରା ଅନୁସାରେ ଦୀର୍ଘ ବର୍ଷ ହେବ ବ୍ରହ୍ମପୁର ମହାନଗର ନିଗମ ପୁରୁଣା ବ୍ରହ୍ମପୁର ମାଳୁଆଣୀ ମନ୍ଦିର ନିକଟ ଦେବ ମଣ୍ଡପଠାରେ ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ରଜପର୍ବ ପାଳନ ହୋଇଥିଲା। ରାଜାଧିରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ସଭାପତି ବିଷ୍ଣୁପ୍ରସାଦ ତ୍ରିପାଠୀ ଓ ମା ମାଳୁଆଣୀ ଜନକଲ୍ୟାଣ ସଂଘ ପକ୍ଷରୁ ଏହି ରଜ ପର୍ବ ଆନନ୍ଦ ଉତ୍ସାହର ସହ ପାଳିତ ହେଉଛି। ଉଭୟ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ମହିଳା, କୁନି କୁନି ପିଲାମାନଙ୍କ ଦୋଳି ଖେଳ ସହ ଗୀତ ନାଚ ବେଶ୍ ମନମୁଗ୍ଧକର ହୋଇଥିଲା। ବିରଜା ପ୍ରିୟଦର୍ଶିନୀ ତ୍ରିପାଠୀ, ସୁଷମା ତ୍ରିପାଠୀ, ସୁରେଶୀ ତ୍ରିପାଠୀ, ବାସନ୍ତୀ ମିଶ୍ର, ଶୁଭସ୍ମିତା ରଥ, ଅନିତା ପଣ୍ଡା, ବିଜ୍ଞାନୀ ଷଡ଼ଙ୍ଗୀ, ସରୋଜିନୀ ତ୍ରିପାଠୀ, ସନ୍ଧ୍ୟାରାଣୀ ଦାସ, ପରିବାର ସଦସ୍ୟ ସହ ଅନିଲ କୁମାର ଚୌଧୁରୀ, ରମେଶ ଚନ୍ଦ୍ର ବେହେରା, ବିଜୟ ପଣ୍ଡାଙ୍କ ସମେତ ବହୁ ମହିଳା ଓ ପୁରୁଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପୋଡ଼ ପିଠା, ଆରିସା, କାକରା ସହ ଅନ୍ୟାନ୍ୟ ଉତ୍କଳୀୟ ଖାଦ୍ୟ ଆୟୋଜନ ପରିବେଷଣ କରାଯାଇଥିଲା।
ହସ ଦ୍ୱାରା ଏକାଠି କରିପାରିବ, ସମସ୍ତଙ୍କୁ ଭଲ ବ୍ୟବହାର ଦ୍ୱାରା ଏକାଠି କରିପାରିବ। ତେଣୁକରି ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବା ପାଇଁ ସମସ୍ତେ। ତେଣୁକରି ମୋତେ ମୋ ସାହି ପଡ଼ିଶା ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି, ବନ୍ଧୁ ବାନ୍ଧବ ସମସ୍ତେ ମୋତେ ବହୁତ ଖୁସି। ମୋତେ ସେମାନେ ହସୁଥିଲେ ମୋତେ ବହୁତ ଭଲ ଲାଗେ।
ପ୍ରତ୍ୟେକ ବର୍ଷ ଏ ବର୍ଷ ବହୁତ ଆଡ଼ମ୍ବର ହେଇଛି, ବହୁତ ଧୁମଧାମରେ ହେଇଛି। ଆଉ ଏଇ ପର୍ବ ପାଳନ କରିବା ଦ୍ୱାରା ଲୋକମାନଙ୍କର ସବୁ କ୍ଳାନ୍ତି ବି ଦୂର ହେଉଛି।
ଏଇ ଯେଉଁ ରଜ ପର୍ବ ଦେଖିଲି ନା, କେତେ ଝଗଡ଼ା ଝାଣ୍ଟି, ସାହିରେ କେତେ ଝଗଡ଼ା ହେଲେ ମଧ୍ୟ ଏହି ପର୍ବରେ ସମସ୍ତେ ଆମେ ମିଳିମିଶି ବହୁତ ଆଡ଼ମ୍ବରେ ପାଳନ କରୁଛୁ। ସେଥିପାଇଁ ଆମ ବେଶୀ ବହୁତ ଖୁସି ଲାଗୁଛି।
ଛୋଟ ଛୋଟ କଥା କହିକିରି ହସାନ୍ତି ଏବଂ ନିଜେ ମଧ୍ୟ ହସନ୍ତି। ତାଙ୍କୁ ଯିବା ସମୟରେ ସମସ୍ତେ, ପ୍ରତ୍ୟେକ ଲୋକ ଘରେ ଥିଲେ ମଧ୍ୟ ପଦାକୁ ଆସିକିରି ବିପଦ ତାଙ୍କ କଥା ହେବା, ବିପଦ ସ୍ନେହବାର୍ତ୍ତା ବାଣ୍ଟିବା, ଏହି ଉଦ୍ଦେଶ୍ୟରେ ସମସ୍ତେ ତାଙ୍କୁ ଆନନ୍ଦ ଦିଅନ୍ତି। ଆଜି ପର୍ଯ୍ୟନ୍ତ ପ୍ରଥମରେ ଯେତେବେଳେ ଏହି ଅଞ୍ଚଳରେ ଗୋଟିଏ ବି ଘର ନଥିଲା, ସିଏ ବଡ଼ ସାହସ ଶକ୍ତି ନେଇକିରି ଏଇଠି ଘର ବନେଇଲେ ଏବଂ ସେଇ ଘରକୁ ଦେଲେ ତ୍ରିପାଠୀ ନଗର ବୋଲି ନାଁ ଦେଇଛନ୍ତି। ଆଉ ସେଇ ତ୍ରିପାଠୀ ନଗର ନାଁ ଦେଇକି ମଧ୍ୟ ସମସ୍ତେ ଏତେ ଆନନ୍ଦ ଅଛନ୍ତି ଯେ ବର୍ତ୍ତମାନ ତାଙ୍କ ସାଙ୍ଗ ସାଥୀ ଆତ୍ମୀୟ ସମସ୍ତେ ତାଙ୍କୁ ବଡ଼ ନାନୀ, ବଡ଼ ନାନୀ ବୋଲି ଡାକନ୍ତି।
ବହୁତ ଆନନ୍ଦ ଅନୁଭବ କରୁଛି। ବହୁତ ଏ ସାହିର ବହୁତ ସ୍ତ୍ରୀ ଲୋକ ଏଥିରେ ଯୋଗ ଦେଉଛନ୍ତି। ସମସ୍ତଙ୍କର ଗୋଟେ ବର୍ଷ ସାରା ଆକାଂକ୍ଷା ଥାଏ ଯେ ତ୍ରିପାଠୀ ନଗର ତ୍ରିପାଠୀ ଗୋଷ୍ଠୀର ବିଷ୍ଣୁପ୍ରସାଦ ତ୍ରିପାଠୀ ଆଉ ବିରଜା ବାଳା ପ୍ରିୟଦର୍ଶିନୀ କେବେ ଏଇ ଉତ୍ସବଟା କରିବେ, ଆମେ ଏଇ ଉତ୍ସବରେ ଅଂଶଗ୍ରହଣ କରି ବହୁତ ଆନନ୍ଦ ଅନୁଭବ କରିବୁ। ତେଣୁ ସେମାନେ ସେମାନଙ୍କର ସ୍ୱପ୍ନକୁ, ସେମାନଙ୍କର ଇଚ୍ଛାକୁ, ସେମାନଙ୍କର ଆକାଂକ୍ଷାକୁ ପୂରଣ କରିବାକୁ ଯାଇ ପ୍ରତିବର୍ଷ ଏଇ ଦେବମଣ୍ଡପରେ ସେମାନେ ରଜ ଉତ୍ସବ ପାଳନ କରନ୍ତି।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।